ବର୍ମାଙ୍କ ପିଏ ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାର ରହସ୍ୟ। ଘଟଣାରେ କ୍ରାଇମବ୍ରାଞ୍ଚ ସରଜମିନ ତଦନ୍ତ ଜାରି ରଖିଛି। ଗତକାଲି ଚିତ୍ତଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ ସହିତ ଅଟକ ଥିବା ଜଗା, ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓ ସର୍ବେଶ୍ୱର ଜେନା ଏବଂ ଅନ୍ୟ ସହଯୋଗୀଙ୍କୁ ପୁରୀ ବାସେଳି ସାହି ଥାନାରେ ପଚରାଉଚରା କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ଆଜି ଜଗାର ମାଟିଆପଡ଼ା ସ୍ଥିତ ଭଡ଼ା ଘରେ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି। ସେପଟେ ତଦନ୍ତ ନେଇ ଚିତ୍ତରଞ୍ଜନଙ୍କ ପତ୍ନୀ ସୁଭଦ୍ରା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କ୍ରାଇମବ୍ରାଞ୍ଚ ଉପରେ ଭରସା ଅଛି, ମୋତେ ନ୍ୟାୟ ମିଳୁ, ମୃତ୍ୟୁକୁ ନେଇ ରାଜନୀତି କରାନଯାଉ। ସଞ୍ଜୟ ଦାସବର୍ମାଙ୍କର ଆମ ପରିବାର ପ୍ରତି ଅବଦାନ ରହିଛି। ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ସହଯୋଗ ଲୋଡ଼ିଛନ୍ତି ସୁଭଦ୍ରା।
କ୍ରାଇମବ୍ରାଞ୍ଚ ପୋଲିସ ଉପରେ ବହୁତ ଯଥେଷ୍ଟ ଭରସା ଅଛି। ସେ ମୋତେ ନ୍ୟାୟ ଦେବେ, ମୋ ସ୍ୱାମୀକି ନ୍ୟାୟ ଦେବେ। ଆମର ସଞ୍ଜୟ ଦାସ ବର୍ମାଙ୍କ ଉପରେ ବି ସେତିକି ଭରସା। ମୋ ସ୍ୱାମୀକି ନେଇ ପ୍ଲିଜ ରାଜନୀତି କରନ୍ତୁ ନାହିଁ, ରାଜନୀତି ପ୍ଲିଜ କରନ୍ତୁ ନାହିଁ, ଏତିକିରେ ଷ୍ଟପ୍ କରିଦିଅନ୍ତୁ, ରାଜନୀତି ଆଗକୁ ବଢାନ୍ତୁ ନାହିଁ। ମୁଁ ଏତିକି କହୁଛି, ଆଉ କହିପାରିବିନି। ମୋ ସ୍ୱାମୀ ନେଇ ପ୍ଲିଜ ରାଜନୀତି କରନ୍ତୁନି। ନ୍ୟାୟ ଦେବେ କହିଲେ ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ତାଙ୍କ ନାଁରେ ରାଜନୀତି କାହିଁ ବନାଉଛନ୍ତି? ରାଜନୀତି ବନାନ୍ତୁନି ପ୍ଲିଜ, ରାଜନୀତି ବନାନ୍ତୁନି। କ୍ରାଇମବ୍ରାଞ୍ଚକୁ ତା କାମ କରିବାକୁ ଦିଅନ୍ତୁ, ଆପଣ ରାଜନୀତି ବନାନ୍ତୁ ନାହିଁ।
ସେ ସମ୍ପର୍କରେ ମୁଁ କହିବି ଏତିକି, ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଠିକ ବାଟରେ ହଉ ଏବଂ ଦୋଷୀ ଦଣ୍ଡ ପାଉ।
ଡାକ୍ତର ସୁମିତ ଏବଂ ତପସ୍ୱିନୀ ମାମଲାରେ ଆଜି ବ୍ରହ୍ମପୁର ଏସ୍ଡିଜିଏମ୍ଙ୍କ କୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ଆସିକା ଥାନା ଅଧିକାରୀ। ଡାକ୍ତର ସୁମିତ ଏବଂ ତପସ୍ୱିନୀ ମଧ୍ୟରେ 7 ଦିନ ମଧ୍ୟରେ କିଭଳି ସମ୍ପର୍କ ରହିଥିଲା, ସେ ନେଇ ରିପୋର୍ଟ ଦେଇଛନ୍ତି ଆସିକା ଆଇଆଇସି। ଆଜି ଦୁଇଟି ମାମଲାର ଶୁଣାଣି କରୁଛନ୍ତି ଏସ୍ଡିଜିଏମ୍ କୋର୍ଟ। ସୁମିତ କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଥିବା ନେଇ ତପସ୍ୱିନୀ କରିଥିବା ଅଭିଯୋଗର ଶୁଣାଣି ହେଉଛି। ତା ସହିତ ଭଡ଼ା ଘରେ ନୁହେଁ, ସ୍ୱାମୀଙ୍କ ସହିତ ଶାଶୁଘରେ ରହିବା ନେଇ ତପସ୍ୱିନୀ କରିଥିବା ଆବେଦନର ମଧ୍ୟ ଶୁଣାଣି ହେବ। ଭଡ଼ାଘର ଖୋଜି ସେଠାରେ ତପସ୍ୱିନୀଙ୍କ ସହିତ ଆଉ 7 ଦିନ ରହିବା ପାଇଁ ଡାକ୍ତର ସୁମିତଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହା ସହିତ ତାଙ୍କର ସମସ୍ତ ଖର୍ଚ୍ଚ ଏବଂ ଦାୟିତ୍ୱ ବହନ କରିବା ପାଇଁ ମଧ୍ୟ କହିଥିଲେ। ସେପଟେ ସୁମିତ ଏସ୍ଡିଜିଏମ୍ କୋର୍ଟଙ୍କ ରାୟ ବିରୋଧରେ ଜିଲ୍ଲା କୋର୍ଟକୁ ଯାଇଛନ୍ତି। ଦୁଇଟି ମାମଲା ଚାଲିଥିବାରୁ ଏକାଠି ରହିବା ସମୀଚୀନ ନୁହେଁ ଦର୍ଶାଇଛନ୍ତି ସୁମିତ। ନିର୍ଯାତନା ଏବଂ ବିବାହ ବିଚ୍ଛେଦ ମାମଲା ବିଚାରାଧୀନ ରହିଛି। ଜିଲ୍ଲା କୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 27 ତାରିଖରେ ହେବ।
ପିଟିସନ ଗୋଟେ ପକେଇ ସାରିଛି। ଯେତେବେଳେ ମୁଁ ପ୍ରୋଟେଷ୍ଟରେ ବସିଥିଲି, ସେତେବେଳେ ହିଁ ମୋ ପିଟିସନ ପଡ଼ିଛି, ମେନ୍ ପିଟିସନ। ଆଉ ଏବେ ଗୋଟେ ପିଟିସନ ପଡ଼ିବ, ସେଇଟାକୁ ନେଇକି ଆଉ ଏଇଟାକୁ, ସେଇ ଆଗ ପିଟିସନ ଆଉ ଏଇ ପିଟିସନ ଉପରେ ତାଙ୍କ ଆଡ଼ଭୋକେଟ୍ କାଉଣ୍ଟର ଦେବେ। କାଉଣ୍ଟର ଦେଲା ପରେ ମାନ୍ୟବର ଏସଡିଜେଏମ୍ ସାର୍ କିଛି ଗୋଟେ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତିର ଫଳାଫଳ ପରେ ଯାହା ବି, ବହୁତ ଆଶା ରଖିଛି ଯେ ମୋତେ ନ୍ୟାୟ ମିଳିବ, ଭଗବାନ ମୋ ଡାକ ଶୁଣିବେ ଆଉ ମୋତେ ଜଲ୍ଦି ନ୍ୟାୟ ମିଳିଯିବ। ଏମିତି ଦାଣ୍ଡରେ ଆଉ ବୋଧେ ଶୋଇବାକୁ ପଡ଼ିବନି, ଯାଇ ଘରରେ ଶୋଇବାକୁ ପଡ଼ିବ ବୋଲି। ଦେଖିବା ମାନ୍ୟବର ଏସଡିଜେଏମ୍ ସାର୍ ମୋତେ କ'ଣ ରାୟ ଦେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ଆଉ ସବୁ ସେଠି ହିଁ ଜଣାପଡ଼ିବ ଯେ ସୁମିତ ଯେମିତି କୋର୍ଟର ଭାୟୋଲେନ୍ସ କରିଛନ୍ତି, ମାନ୍ୟବର ଏସଡିଜେଏମ୍ ସାର୍ଙ୍କ ଅର୍ଡ଼ରକୁ ଭାୟୋଲେନ୍ସ କରିଛନ୍ତି, ତାର କ'ଣ ପଦକ୍ଷେପ ନିଆଯାଉଛି ଆଉ ମୋ ପ୍ରତି କ'ଣ ପଦକ୍ଷେପ ନିଆଯାଉଛି, ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଆଜି ଯେହେତୁ 17 ମୋର ହିୟରିଂ ଅଛି, ତ ହିୟରିଂ ପରେ ହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନଟା ଜଣାପଡ଼ିବ।
ବ୍ରହ୍ମପୁର ଏସ୍ଡିଜେଏମ୍ 2/12/2021, 9/12/2021ରେ ଯେଉଁ ଅର୍ଡ଼ର ପାସ୍ କରିଥିଲେ, ସେ ଅର୍ଡ଼ରଟା ବିରୁଦ୍ଧରେ ସୁମିତ ଗୋଟେ କ୍ରିମିନାଲ ଅପିଲ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଫାଇଲ୍ କରିଥିଲେ, ଯେଉଁ ଅପିଲର ନମ୍ବର ହେଉଛି 26 of 2021। ଆଜି ଅପିଲ ଆଡ଼ମିଟ୍ ହେଇଛି ଏବଂ ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ସେ ଅପିଲରେ ଦର୍ଶାଯାଇଛି ଯେ ଲର୍ଣ୍ଣେଡ଼ ଏସ୍ଡିଜେଏମ୍ ଯେଉଁ ଅର୍ଡ଼ର କରିଛନ୍ତି, ସେଇଟା ଆଇନ ସମ୍ମତ ନୁହେଁ, ତାକୁ ଖାରଜ କରିଦିଆଯାଉ। ଏଇଥିପାଇଁ ସେଥିପାଇଁ ଅପିଲରେ ନିବେଦନ କରାଯାଇଛି। ସୁମିତ ତାର ସବୁ କଥା ଦର୍ଶାଇଛନ୍ତି। ତାର ବହୁ ପୂର୍ବରୁ ସିଏ ପୀଡ଼ିତା ତାଙ୍କ ନାଁରେ ବଧୂ ନିର୍ଯାତନା କେସ୍ କରିଥିଲେ, ଡିଭୋର୍ସ କେସ୍ ପେଣ୍ଡିଂ ଅଛି। ଯେତେବେଳେ ବଧୂ ନିର୍ଯାତନା କେସ୍ ଏବଂ ଡିଜୋଲ୍ୟୁସନ୍ ଅଫ୍ ମ୍ୟାରେଜ୍ ପେଣ୍ଡିଂ ରହିଛି, ସେ ସମୟରେ ପୀଡ଼ିତା ତାଙ୍କ ପାଖରେ ରହିବା, ଯଦିଓ ପୀଡ଼ିତା ତାଙ୍କ ପତ୍ନୀ, ତାଙ୍କ ପାଖରେ ରହିବା କେତେ ଦୂର ସମୀଚୀନ ହେବ, ସେ କଥା ମଧ୍ୟ ଦର୍ଶାଯାଇଛି। ଦୁଇଟା ଅପିଲ ଆଡ଼ମିଟ୍ କଲେ ଏବଂ ତାର ପୂର୍ଣ୍ଣାଙ୍ଗ ହିୟରିଂ 27 ତାରିଖ ରଖିଛନ୍ତି, 27/12/2021 ରଖିଛନ୍ତି।
ପୁରୀ ଜିଲ୍ଲା ପିପିଲି କାକୁଡ଼ିଆ ଛକରୁ 325 ଗ୍ରାମ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ। ଘଟଣାରେ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛି ଅବିନାଶ ସ୍ୱାଇଁ। ଅବିନାଶ ବ୍ରାଉନସୁଗାର ବିକ୍ରି କରୁଥିବା ସମୟରେ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ସେଠାରେ ହିଁ ତାକୁ ଗିରଫ କରାଯାଇଥିଲା। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 33 ଲକ୍ଷ ଟଙ୍କା ହେବ। ଅନ୍ୟପଟେ ଅଭିଯୁକ୍ତ ଅବିନାଶକୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅଟେଇ ସଂରକ୍ଷିତ ଜଙ୍ଗଲରୁ ଗଛ କାଟିବା ଅଭିଯୋଗରେ 27 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ପୂର୍ବରୁ ଏହି ଜଙ୍ଗଲରୁ ଗଛ କାଟିବା ଅଭିଯୋଗରେ 9 ଜଣ ଗିରଫ ହୋଇଥିଲେ। ସେମାନେ ଜାମିନ ପାଇବା ପରେ ପୁଣି ଗଛ କାଟିବା ତଥା ବନ କର୍ମଚାରୀଙ୍କୁ ଅଟକ ରଖିବା ଅଭିଯୋଗରେ 27 ଜଣଙ୍କୁ ଗିରଫ କରିଛି ବନ ବିଭାଗ।
କିଛି ଲୋକ ଅଟେଇ ସଂରକ୍ଷିତ ଜଙ୍ଗଲର ତଳିବେଡ଼ା ସାଇ ନିକଟ ତଥା ମୁସଳ ନଦୀକୂଳ ପାଖାପାଖି 5 ଏକର ଜଙ୍ଗଲରେ ଅନେକ ଗଛ କାଟି ପକାଇଥିଲେ। ସେଥିପାଇଁ ବନ ବିଭାଗ 9 ଜଣଙ୍କୁ ଗିରଫ କରିଥିଲା। ହେଲେ ସେହିଦିନ ସେମାନେ ଜାମିନରେ ଆସିବା ଖବର ପାଇ ଗୁରୁବାର ଭୋର ସମୟରେ ସେହି ଗଛ କଟାଯାଇଥିବା ସ୍ଥାନରେ ବରଗୋଠ, ଅସନବାହାଳି ଏବଂ ଦରଡ଼ିପାଳ ଆଦି ଗାଁର କିଛି ଲୋକ ପୁନର୍ବାର ଗଛ କାଟିବା ଆରମ୍ଭ କରିଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିବା ପରେ ଲୋକମାନେ ସେମାନଙ୍କୁ ଅଟକ ରଖିଥିଲେ। ପରେ ଘଟଗାଁ ରେଞ୍ଜ ଅଧିକାରୀ, ଏସ୍ଡିପିଓ, ଆଇଆଇସି ସଦଳବଳ ସେହି ସ୍ଥାନରେ ପହଞ୍ଚି 27 ଜଣ ଲୋକଙ୍କୁ ଗିରଫ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ମଦନପୁର ପଞ୍ଚାୟତ ଅଞ୍ଚଳ କାଇମାଟିଆଠାରେ ପଞ୍ଚାୟତ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କରିଛନ୍ତି ବିଜେଡି ସାଂସଦ ମୁନା ଖାଁ। ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତିଭୂଷଣ ବଳବନ୍ତରାୟ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଜିତ ସାମନ୍ତରାୟଙ୍କ ସମେତ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ସେହିଭଳି ଆଦର୍ଶ ପଞ୍ଚାୟତ ଛାତବର କାର୍ଯ୍ୟାଳୟ ପରିସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶତାଧିକ ମହିଳା ଏବଂ ପୁରୁଷଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ଏହି କାର୍ଡ ଜୀବନ ସଞ୍ଜୀବନୀ ବୋଲି କହିଛନ୍ତି ହିତାଧିକାରୀ।
ଆମ ଛତାବର ପଞ୍ଚାୟତର ପରମ ସୌଭାଗ୍ୟ ଏବଂ ମୋର ମଧ୍ୟ ସରପଞ୍ଚ ହିସାବରେ ପରମ ସୌଭାଗ୍ୟ ଯେ ଆମେ ଆଜି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରାଯାଉଛି। ଏଥିରେ ଆମର ପାଖାପାଖି 1600 ରାସନ କାର୍ଡ଼ ହିତାଧିକାରୀ ଉପକୃତ ହେବେ।
ପୂର୍ବରୁ ମୁଁ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଛି ଫାଇଦା ମଧ୍ୟ ଉଠେଇଛି, ଯାହାଫଳରେ ମୁଁ ଟ୍ରିଟମେଣ୍ଟ ମଧ୍ୟ ମୋ ମା ବାପାଙ୍କର କରିଥିଲି। ବର୍ତ୍ତମାନ ମଧ୍ୟ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମୋତେ ପ୍ରଦାନ କରାଯାଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ
ଆମେ ଆଗରୁ ଶୁଣିଛେ ମୃତ୍ୟୁ ସଞ୍ଜୀବନୀ, ଏ କାର୍ଡ଼ଟି ହେଉଛି ମୃତ୍ୟୁ ସଞ୍ଜୀବନୀ ସହିତ ସମାନ। କାହିଁକି ନା ଜଣେ ଲୋକ ଯେତେବେଳେ ରୋଗ
ଡୋଜ୍ ଟିକାକରଣକୁ ବଢ଼ାଇବା ପାଇଁ ପଡ଼ିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ସଚେତନତା ରଥ ବିଭିନ୍ନ ଗାଁ ବୁଲି ଲୋକଙ୍କୁ ସଚେତନ କରିବ। ଏହା ସହିତ ଲୋକେ କିଭଳି ଅଧିକରୁ ଅଧିକ ଟିକା ନେବେ ସେ ନେଇ ପ୍ରୟାସ ଜାରି କରାଯିବ ବୋଲି ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି।
ଆଉ HLPPT ତରଫରୁ ସେମାନେ ଗୋଟେ ଭ୍ୟାକ୍ସିନେଟର ପାଇଁ ଭ୍ୟାନ୍ ଦେଇଛନ୍ତି, ଆଉ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବି ଭ୍ୟାନ୍ ଦେଇଛନ୍ତି। ତ ଏଇଟା ଆମର ପୁରା ଜିଲ୍ଲାବାରି ହେବ, କିନ୍ତୁ ବର୍ତ୍ତମାନ ଫିରିଙ୍ଗିଆ ବ୍ଲକଟାକୁ ନେଇଛନ୍ତି, ତାଙ୍କର ଷ୍ଟାଫ୍ ମାନେ ଆସିଗଲେ ସବୁ ବ୍ଲକରେ ସେମାନେ କଭର କରିବେ। ଟୀକାକରଣ ତ ଆମ 100% ହେବା ପାଇଁ first dose 100%, second dose due beneficiary ବି 100% ବାଇ 31 ଡିସେମ୍ବର ହେବା ପାଇଁ ଧାର୍ଯ୍ୟ କରାଯାଇଛି।